ଲକ୍ଷେ ଟଙ୍କାର ଔଷଧ ବଦଳରେ ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ପାଇଁ କେଉଁ ଗୋଟିଏ ପତ୍ର ଖାଇଲେ ଯିଏ ଚାଲିପାରୁନି ସିଏ ଦୌଡ଼ିବ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳରେ ଭିଟାମିନ୍ ସି ଅଧିକ ଥାଏ, ଯାହା ଗଣ୍ଠି ବ୍ୟଥା ପାଇଁ ଅଧିକ ଉପକାରୀ ଅଟେ? ଅପସନ୍ ଏ ତରଭୁଜ, ଅପସନ୍ ବି ଅଁଳା, ଅପସନ୍ ସି ନାସପାତି, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଁଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ରର ତେଲ ଗଣ୍ଠି ବ୍ୟଥା ପାଇଁ ସବୁଠୁ ଅଧିକ ଉପକାର ଅଟେ? ଅପସନ୍ ଏ ନିମପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ତେଜପତ୍ର, ଅପସନ୍ ଡି ଅଶ୍ୱଗନ୍ଧା ପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତେଜପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳର ରସ ଶରୀରରେ ୟୁରିକ୍ ଏସିଡ୍ କମାଇ ଗଣ୍ଠି ବ୍ୟଥା କମାଏ? ଅପସନ୍ ଏ ପପିତା, ଅପସନ୍ ବି ନାସପାତି, ଅପସନ୍ ସି ଲେମ୍ବୁ, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଲେମ୍ବୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଆଣ୍ଠୁଗଣ୍ଠି ବ୍ୟଥା କେଉଁ ଭିଟାମିନର ଅଭାବରୁ ହୋଇଥାଏ? Option A vitamin C, option B vitamin K, option C vitamin D, option D vitamin E. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ଡି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଶରୀରର ହାଡ଼ ଶକ୍ତିଶାଳୀ ହୋଇଥାଏ? ଅପସନ୍ ଏ ନଡ଼ିଆ, ଅପସନ୍ ବି କମଳା, ଅପସନ୍ ସି ନାସପାତି, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କମଳା। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ନିମ୍ନୋକ୍ତ ମଧ୍ୟରୁ ଶରୀରରେ କ'ଣ ଅଭାବ ଥିବାରୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ? Option A magnesium, option B calcium, option C potassium, option D nitrogen. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କ୍ୟାଲସିୟମ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳକୁ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଦୂର କରିବାରେ ସର୍ବଶ୍ରେଷ୍ଠ ମାନାଯାଏ? ଅପସନ୍ ଏ କମଳା, ଅପସନ୍ ବି ନାସପାତି, ଅପସନ୍ ସି ପିଜୁଳି, ଅପସନ୍ ଡି ତରଭୁଜ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପିଜୁଳି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପତ୍ର ମାଂସପେଶୀ ଓ ଗଣ୍ଠି ବ୍ୟଥା ପାଇଁ ସବୁଠୁ ଅଧିକ ଉପକାରୀ ଅଟେ? ଅପସନ୍ ଏ ପାନପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି କଦଳୀ ପତ୍ର, ଅପସନ୍ ଡି ନିମପତ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଫଳ ଖାଇବା ଦ୍ୱାରା ଗଣ୍ଠି ଫୁଲା କମିଥାଏ? ଅପସନ୍ ଏ ସପୁରୀ ପଣସ, ଅପସନ୍ ବି କରମଙ୍ଗା, ଅପସନ୍ ସି କମଳା, ଅପସନ୍ ଡି ପପିତା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସପୁରୀ ପଣସ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଆଣ୍ଠୁଗଣ୍ଠି ବିନ୍ଧୁଥିବା ଲୋକ ମୁଖ୍ୟତଃ କେଉଁ ପାଣି ପିଇବା ଆବଶ୍ୟକ ଅଟେ? ଅପସନ୍ ଏ ଥଣ୍ଡା ପାଣି, ଅପସନ୍ ବି ଫ୍ରିଜ୍ ପାଣି, ଅପସନ୍ ସି ନଦୀ ପାଣି, ଅପସନ୍ ଡି ଗରମ ପାଣି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଗରମ ପାଣି। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଆଣ୍ଠୁଗଣ୍ଠି ବ୍ୟଥା ଥିବା ଲୋକ କେଉଁ ଖାଦ୍ୟ କେବେ ବି ନ ଖାଇବା ଉଚିତ?
ଅପସନ୍ ଏ ମୁଗ ଡାଲି, option B biryani, option C malpua, option D halwa. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିରିୟାନୀ। ପରବର୍ତ୍ତୀ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପଶୁର ମାଂସ ଖାଇବା ଗଣ୍ଠି ବ୍ୟଥା ପ୍ରତି ଆଦୌ ଉଚିତ ନୁହେଁ? ଅପସନ୍ ଏ କୁକୁଡ଼ା ମାଂସ, ଅପସନ୍ ବି ଘୁଷୁରୀ ମାଂସ, ଅପସନ୍ ସି ଛେଳି ମାଂସ, ଅପସନ୍ ଡି ବାରହା ମାଂସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଛେଳି ମାଂସ। ସାଙ୍ଗମାନେ, ଯଦି ଭିଡ଼ିଓଟିରୁ କିଛି ବି ଶିଖିବାକୁ ମିଳିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏହିଭଳି ମଜା ମଜା ପ୍ରଶ୍ନ ପ୍ରତ୍ୟେକ ଦିନ ପାଇବା ପାଇଁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।